Welcome to Anamati.
Hello friends, ନମସ୍କାର। ଆନା ମସ୍ତିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟା ନା ସକାଳୁ ସକାଳୁ ହିଁ ଷ୍ଟାର୍ଟ କରମି। ତ କାଣା ବନାମି କାଣା ନାଇଁ, ମୁଇଁ ସେଟା ନୁହେଁ ଭାବବାର୍ ତେଲ୍। କାଣା ବନାମି, ନାସ୍ତା ବି ନୁହେଁ ବନେଇ ତେଲ୍ ଆଜି। ତ ସେଟା ଫେର୍ ଦେଖଉଛେଁ ଆପଣମାନଙ୍କୁ। ଚାଲୁନ୍, ଆନା ଦେଇଛି ଟ୍ୟୁସନ୍, ଟ୍ୟୁସନ୍ରୁ ସେ ଆସୁ, ତାରପରେ ମୁଇଁ ଦେଖଉଛେଁ ଆପଣମାନଙ୍କୁ। ଚାଲୁନ୍। ହେ ଫ୍ରେଣ୍ଡସ୍, ଆମର ଏବେ ନାସ୍ତା ସରିଲା। ଆମେ ନାସ୍ତାଟା ବାହାରୁ ଆଣିଥିଲୁ, ଘରେ ଆଜି ନା ବନେଇ। ତ ଆଣିଥିଲେ କାଣା ସିଙ୍ଗଡ଼ା, ଆଳୁଚପ୍ ଏସବୁ ମୁଢ଼ିରେ ଖାଇଛୁ। ତାପରେ ଏଇଟା କୋଲ୍ଡ ଡ୍ରିଙ୍କ ବି ଅନା ହେଇଥିଲା। ତ ସକାଳୁ ସକାଳୁ ଆମେ କୋଲ୍ଡ ଡ୍ରିଙ୍କ ପିଉଛୁ। ଏ ବେଟା, ନାଇଁ ଯା ବେଟା ବାପା। ସେ ତା ବାପା ସାଙ୍ଗେ ଅଫିସ ଯିବାକେ ବାହାରିছে ଦେଖ। ମୁଇଁ ତାହାକେ ଆନସି, ବହୁତ ଖରାପ ହେବା। ଅଫିସରେ ତାଙ୍କର କାମ ଅଛି, ସେ ବି ଯିବି କହୁଛି। ଏ ନା, ନାଇଁ ଯା ବେଟା। ପାପାକେ ବାଏ କରିଦିଅ, ପାପାକେ ବାଏ କରିଦିଅ। ଆନା ନାଇଁ ମାନେ ହେନ୍ତା କରସି, ସବୁଦିନ ଜିମି କହେସି। ଏ ଭାଙ୍ଗି ଯିବାରେ ବେଟା। ଆନାର ବଦମାସି ଦେଖୁନ୍। ପହଞ୍ଚିଗଲା ତାର ଫେର କୋଲ୍ଡ ଡ୍ରିଙ୍କ। ଆଜି ଫାର୍ଷ୍ଟ ଟାଇମ୍ ଆନା କୋଲ୍ଡ ଡ୍ରିଙ୍କ ତାର ଏତେ ପସନ୍ଦ, ହେଲେ ବି ସେ ଛାଡ଼ିକି ଯାଇଥିଲା।
ସେ ପ୍ଲାଷ୍ଟିକ ଆଇଲା, ପ୍ଲାଷ୍ଟିକ।
କେନ୍ ଗୋଡ଼ାରେ ବୋଧ ପକେଇ ନେଲୁ। ଆମର ସାଇଜ ଭିଜି ଯିବା ଏଟା ଗଦିଟା। ଆଜି ବହୁତ କଧରା କଧରା ଲାଗୁଛି। ହଁ, କାଣା ଗୋଟେ ଦେମି? Cold drink. ବାପା ଫେର ଆଣିଦେବେ, ହେତେ ପି। ଫେର ଆଣିଦେବେ, ହେତେ ପିସନ୍ ବେଟା। ବେଶୀ ପିଇଲେ ଇଏ ବା ଥଣ୍ଡା ହେଇଯିବା, ଜର ଲାଗ୍ବା ଯେ ଫେରି। ମୁଇଁ ଗୁରସଟା ମତେ ମଉସା ଏବେ ଜଷ୍ଟ ଦେଇକି ଯାଇଛନ୍। ଆଗ ଗୁରସଟା ମୁଇଁ ଗରମ କରିଦଉଛେଁ, ଏଇଟା ଗରମ ହଉଥାଉ। ତାପରେ ଖାଇଛୁଁ ଆମେ ମୁଢ଼ି, ଆଳୁଚପ୍, ସିଙ୍ଗଡ଼ା ଆଣିଥିଲେ ନା, ସେଇଟା ବି ମଇଲା ବାସନଟା କରିକିନା ପଡ଼ିଛେ, ସେଇଟା ଆଗ ମୁଇଁ ଧୋଇଦେମି। ତାରପରେ ଫେର୍ କାଣା କାଣା କରୁଛେଁ କାଣା ନାଇଁ ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍, ଏବେ ଆସିଯାଇଛେଁ ମୁଇଁ ମୋର୍ କିଚେନ୍କେ। ଆଉ ଏଇଟା ନା ମୁଇଁ ଦୁଇଟା କଦେଲ ସେଇଟା ସିଝେଇଥିଲି, ସେଇଟା ଉଚଲଉଛେଁ। ଆଉ ଏଇଟା ବସିଛେ ମୋର୍ ବେସାର ଦେଇକି ମୁଇଁ ଖଟା କରିଛେଁ, ବେସାର ଖଟା। ସେ ଖଟା ବନେଇଛେଁ, ସେଥିରେ ଖାଲି ଜଷ୍ଟ ବେସାର ଟିକେ ଦେଇଛେଁ। ସେଟା ସେ ଚେରି ଟମାଟର ତ ବେଶୀ ଖଟା ଲାଗ୍ସି, ତ ବେସାର ଟିକେ ଦେଇକି ମୁଇଁ କରିଛେଁ। ଏ ଜାଗାରେ ମୁଇଁ ଏଇଟା ପିଆଜ କାଟିଦେଲି। ତାପରେ ଦେଖୁନ୍, କଦେଲକେ ଏଇଟା କୁରି ନଉଛେଁ, ଅଧା ହାତେ ବି ବିଲେଇ ଦେଲି। ତ ଏ କଦେଲର ବଡ଼ା ବନାମା ଆମେ, ଚଟୁ ବରା ଯେନ୍ଟା କହେସନ୍। ଏଥିରେ ହଳଦୀ, ରେଡ଼୍ ଚିଲି ପାଉଡ଼ର, ଯାହା ବି ମସଲା ନୁନ୍ ଦେବାର୍ କଥା ଦେଇକି, ପିଆଜ ଏସବୁ ଦେଇକି ଭଲସେ ମିଶେଇଦେମା। ଭଲସେ ମିଶେଇଦେମି। ତାପରେ ନା ଇଆଡ଼େ ମୋର୍ ଖଟାଟା ବି ହେଇଗଲାନ, ତ ସେଇଟା ମୁଇଁ ଗୁଟେ ଥିରେ କାଢ଼ିକି ରଖିଦଉଛେଁ। ଏବେ ନା ଏ ବଡ଼ାରେ ମୁଇଁ ଆଉ ଟିକେ 2 ଚାମଚ ଭଳିଆ ନା ଚାଉଲ୍ ଚୁନା ଦେଇଛେଁ। ତାପରେ ଟିକେ ପାଏନ୍ ଦେଇକି, କଦଲୀଟା ଟିକେ ଶୁଖା ଶୁଖା ଲାଗ୍ସି, ତ ସେଇଟା ପାଏନ୍ ଟିକେ ଦେଇକି ସେଇଟା ଆଉ ଟିକେ ଚିଟକି ନଉଛେଁ। ତାୱାରେ ତେଲ୍ ଦେଇକି ଏଇଟା ଗୋଲ ଗୋଲ ସେପ୍ରେ ମୁଇଁ ବନଉଛେଁ। ଦେଖୁନ୍, ଆଲୁ ଟିକି ଯେନ୍ ମାନେ ବନେଇଛନ୍, ତ ଏଇଟା ସେନ୍ତା ଏ, ପୁରା ସେମ୍ ପ୍ରୋସେସ୍, ଖାଲି ଏଇଟା କଦେଲରେ ହିଁ କରବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଦେଇକି ତେଲ୍ ଦେଇକି ତାପରେ ମୁଇଁ ଓଲଟେଇ ପଲଟେଇ ନେମି। ତାପରେ ଆମର୍ ରେଡ଼ି ହେଇଗଲା। ଲାଲ୍ କରି ଏଇଟା ଭାଜବାର୍ କେ ଦେମା। ରେଡ଼ି ହେଇଗଲା ତାରପରେ ଆମର୍ କଦଲୀ ବଡ଼ା।
କହେସନ୍ କଦଲୀ ବଡ଼ା, ନହେଲେ ତ ଚଟୁ ବରା କହେସୁଁ ଆମେ ସାହିତ୍ୟିକ ୱାର୍ଡ଼ରେ। ମୁଇଁ ଆସିଛେଁ ଖାଇ ଏଇଟା ମୋର୍ ବନାନା ବଡ଼ା, ତ ଖାଇକି ବତଉଛେଁ। ଓହୋ। ବହୁତ ଟେଷ୍ଟି ବନିଛେ। ଏଟା ସସ୍ ସାଙ୍ଗେ ଖାଲିଟା ବି ଖାଇପାରିବେ, ପଖାଲ ଭାତରେ ବି ଖାଇପାରିବେ। ଆପଣମାନଙ୍କର ପସନ୍ଦ ଅନୁସାରେ ଖାଇବେ। ଗୋଟେ ଥର ବନାବେ, ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖୁନ୍, ଉପର ବେଲି ଆମେ ଶୋଇକିରି ଉଠିକି ଆଜି ତରଭୁଜ ଅନା ହେଇଛେ, ତ ତରଭୁଜ କାଟୁଛେ ମୁଇଁ ସେଇଟା ଖାଇବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଆସୁନ୍ ଆମର୍ ସାଙ୍ଗେ ତରଭୁଜ କିଏ କିଏ ଖାଇବେ ଆସୁନ୍। ଚାଲୁନ୍, ଆମେ ଖାଉଛୁ ଏବେ ତରଭୁଜ, ତ ଆସୁନ୍ ଖାଇମା। ଏବେ ନା ଆମର୍ ତରଭୁଜ ଖାଇ ଆମେ ଯାଉଛୁ। ଏବେ ଦେଖୁନ୍, ଏଇଟା ରାତିରେ ହେଇଗଲାନ, 10 ବାଜିଗଲା, ବାଜି ଯାଇଥିଲାନ ଏଇଟା। ଆଉ ଆହନା ବସିକି କାର୍ଟୁନ୍ ଦେଖୁଛେ କେନ୍ତା ଦେଖୁନ୍। ତାର ଝୁଲା ଘୋଡ଼ା ଚେୟାରରେ ବସିକି ସେ ଝୁଲି ଝୁଲି ହିଁ ଦେଖୁଛେ। ସିଆଡ଼ୁ ତା ବାପା ତାର ସାଙ୍ଗେ ଲାଗୁଥିଲେ ବି ଏଇଟା ଝରକାରେ ସାଇଡ଼ରୁ।